କିଏ ମାରିବ ବାଇ ଇଲେକ୍ସନ ବାଜି? ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ଇଭିଏମ୍ରେ ସିଲ୍ ହେଲା 15 ପ୍ରାର୍ଥୀଙ୍କ ଭାଗ୍ୟ। କରୋନା କଟକଣାରେ ପିପିଇ କିଟ୍ ପିନ୍ଧି ଭୋଟ ଦେଲେ ଭୋଟର। ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ। ସନ୍ଧ୍ୟା 6ଟା ସୁଦ୍ଧା 70.5% ପୋଲିଂ। 10ରେ ଖୋଲିବ ପେଡ଼ି। କାହାକୁ ବାଛିଲା ବାଲେଶ୍ୱର, କାହା ପାଇଁ ବାଜିଲା ତିର୍ତ୍ତୋଲର ତାଳି? ପୂର୍ବାନୁମାନ ଲଗାଇଲେ ତିନି ପ୍ରମୁଖ ଦଳ। ସୁର ରାଉତରାୟ କହିଲେ, ତିର୍ତ୍ତୋଲରେ କଂଗ୍ରେସ ଜିତିବ, ବାଲେଶ୍ୱରରେ ଭଲ କରିବ। ବିଜେପିର ଦମ୍ଭୋକ୍ତି, ଦୁଇଟି ଯାକ ଆମର। ବିଜେଡି କହିଲା, ଇଭିଏମ୍ କହିବ ସତ। 3 ଦିନ ହେଲା ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ଓଟିଭି ଏମ୍ଡିଙ୍କୁ ଜବାବ ମାଗିଲେ ଶ୍ରମ କମିଶନର। ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ହସ୍ତକ୍ଷେପ ଲୋଡ଼ିଲେ ସ୍ଥାନୀୟ ବାସିନ୍ଦା। ସେପଟେ ନିର୍ଦ୍ଦେଶକ ଏବଂ ଦଲାଲଙ୍କୁ କ୍ରାଇମବ୍ରାଞ୍ଚର ମୁହାଁମୁହିଁ ଜେରା। ଚର୍ଚ୍ଚା, ଏଥର ଖୋଲିବ ଜୟ ଜାଗିଙ୍କ ମୁଖା। ହ୍ୱାଇଟ୍ ହାଉସ୍ରୁ କାହାର ଚାଲିବ ରାଜ, କିଏ ପିନ୍ଧିବ ଅଙ୍କଲ ସାମ୍ ଟୋପି? ଟ୍ରମ୍ପ ଏବଂ ବିଡେନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଆମେରିକାର 33 କୋଟି ଭୋଟର। ପ୍ରି ପୋଲ୍ ସର୍ଭେରେ ବିଡେନଙ୍କ ଆଡ଼କୁ ଢଳୁଛି ସମର୍ଥନ। କ'ଣ ହେବ ଫଳାଫଳ, ସାରା ବିଶ୍ୱର ନଜର। ବଦଳିବ କି ଭାରତ ସହ ସମ୍ପର୍କର ସମୀକରଣ? କୋରାପୁଟ ଜିଲ୍ଲା ପୂଜାରୀପୁଟ ନିକଟରେ ସଡ଼କ ଦୁର୍ଘଟଣା। କାର୍ ଏବଂ ଅଟୋ ଦୁର୍ଘଟଣା ଫଳରେ ପାତାଳୀ ନଦୀକୁ ଖସିଲା ଗାଡ଼ି। ଜଣଙ୍କ ମୃତଦେହ ଉଦ୍ଧାର। ଅଟୋ ଡ୍ରାଇଭର ଗୁରୁତର। ନିଖୋଜଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଦୀପାବଳିରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ନିଷେଧ। କୋଭିଡ ମହାମାରୀକୁ ନଜରରେ ରଖି ସରକାରଙ୍କ ନିଷ୍ପତ୍ତି। ନଭେମ୍ବର 10ରୁ 30 ଯାଏଁ ନିଷେଧ କଲେ ସରକାର। ବାଣ ଫୁଟିଲେ ଡବଲ ହେବ ପ୍ରଦୂଷଣ, ଅଣନିଶ୍ୱାସୀ ହେବେ କରୋନା ରୋଗୀ। ଆତସବାଜି ବନ୍ଦ ପାଇଁ ଡାକ୍ତରଙ୍କ ପରାମର୍ଶ। ଦର୍ଶନ ନ ପାଇ ଝୁରି ହେଉଥିବା କାଳିଆ ପ୍ରେମୀଙ୍କ ପାଇଁ ଖୁସି ଖବର। ଏବର୍ଷ ସିନା କରୋନା କରାଇଦେବନି ନାଗାର୍ଜୁନ ବେଶ ଦର୍ଶନ, ହେଲେ ଆସନ୍ତା ବର୍ଷ ବି ଅଛି ଯୋଗ। 2021ରେ 6 ଦିନିଆ ପଞ୍ଚୁକ ପାଇଁ ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ସମ୍ଭାବନା। ଗବେଷକ, ସେବାୟତ, ଗଣନାକାର ରଖିଲେ ଭିନ୍ନ ଭିନ୍ନ ମତ।